ମହାକାଶରୁ ସେଲ୍ଫି ପଠାଇଛି ମହାକାଶ ଯାନ GSLV Mark 3। ଗତ ସୋମବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଦେଶର ସର୍ବବୃହତ ମହାକାଶ ଯାନ GSLV Mark 3। ତେବେ ସଫଳ ଉତ୍କ୍ଷେପଣର 2 ଦିନ ପରେ GSLV Mark 3 କିଛି ସେଲ୍ଫି ପଠାଇଛି। ବିଶାଳ ମହାକାଶ ଯାନ ଉତ୍କ୍ଷେପଣ ବେଳେ ଏବଂ ମହାକାଶରେ ପହଞ୍ଚିବା ପରେ ସେଠାରେ କିଛି ଫଟୋ ଉତ୍ତୋଳନ କରିଥିଲା। ସେହିଭଳି ଉତ୍କ୍ଷେପଣ ପୂର୍ବରୁ ମଧ୍ୟ GSLV Mark 3 selfie ନେବାରେ ସଫଳ ହୋଇଥିଲା। ଏହି କଳା ଧଳା ଫଟୋରେ ବିଶାଳ ମହାକାଶ ଯାନ ଉତ୍କ୍ଷେପଣ ପରେ ଏଥିରୁ ଅଗ୍ନି ସ୍ଫୁଲିଙ୍ଗ ଉଦ୍ଗୀରଣ ହେବା ଏବଂ ଏହା ପୃଥିବୀ ଆଡ଼କୁ ଗତି କରିବାର ଦୃଶ୍ୟ ରହିଛି। ସେହିଭଳି ଏହା GSAT-19 ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବ। ସମୟର ଅତି ଚମତ୍କାର ଭିଡ଼ିଓ ଦୃଶ୍ୟ ମଧ୍ୟ ଉତ୍ତୋଳିତ କରିଛି। ଦେଶର ଟେଲି ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ 3136 କିଲୋଗ୍ରାମ ଓଜନର ଏହି ମହାକାଶଯାନ ମହାକାଶକୁ ପଠାଇଛି ଇସ୍ରୋ। ଏଥିସହ ମହାକାଶକୁ ମଣିଷ ପଠାଇବାକୁ ଇସ୍ରୋ ଯେଉଁ ଲକ୍ଷ୍ୟ ରଖିଛି, ସେ ଦିଗରେ ମଧ୍ୟ GSLV Mark 3ର ସଫଳ ପରୀକ୍ଷଣ ଏକ ମାଇଲ ଖୁଣ୍ଟ ହୋଇପାରିବ ବୋଲି କୁହାଯାଉଛି।